ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ରଘୁବର ଦାସଙ୍କ ସ୍ଥାନରେ ନୂଆ ଭାବରେ ରାଜ୍ୟପାଳ ହେବେ ଡକ୍ଟର ହରିବାବୁ କମ୍ଭମପତି। ତେବେ ମିଜୋରାମର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିକୁ ଓଡ଼ିଶା ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ଏବେ ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇକି ବର୍ତ୍ତମାନ ଯାହା ତାଜା ଅପଡେଟ୍ ମଧ୍ୟ ରହିଛି। ସେଭଳି ଭାବରେ ଓଡ଼ିଶା ସମେତ ଆଉ ଚାରି ରାଜ୍ୟରେ ମଧ୍ୟ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ତେବେ ଯଦି ଦେଖିବା, ଜେନେରାଲ ବିଜୟ କୁମାର ସିଂଙ୍କୁ ମିଜୋରାମର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି ଏବଂ ସେହିଭଳି ଭାବରେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ମଧ୍ୟ କେରଳର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ଆରିଫ ମହମ୍ମଦଙ୍କୁ ବିହାର ରାଜ୍ୟପାଳ ଏବଂ ତେବେ ଅଜୟ କୁମାର ଭଲ୍ଲାଙ୍କୁ ମଧ୍ୟ ମଣିପୁର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି, ଯାହା ବର୍ତ୍ତମାନ ରାଷ୍ଟ୍ରପତି ଭବନରୁ ଯାହା ସୂଚନା ଆସିଛି। ତେବେ ଯଦି ଦେଖିବା, ପୁଅଙ୍କ ବିବାଦୀୟ କାର୍ଯ୍ୟ ପାଇଁ ରଘୁବର ବିବାଦ ଘରକୁ ଆସିଥିଲେ। ଗତବର୍ଷ ଅକ୍ଟୋବର 18 ତାରିଖରେ ରଘୁବରକୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମଧ୍ୟ ମିଳିଥିଲା। ତେବେ ଅନ୍ୟ କୌଣସି ସ୍ଥାନରେ ତାଙ୍କୁ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ମିଳିନି, ଯାହା ବର୍ତ୍ତମାନର ଅପଡେଟ୍ ରହିଛି। ଝାଡ଼ଖଣ୍ଡରେ ବିଜେପିର ପରାଜୟ ପଛରେ ରଘୁବର ଦାସ ଓ ଅନ୍ୟ ଗୋଷ୍ଠୀ ମଧ୍ୟରେ ଏକ ଛକା ପଞ୍ଝା ଚାଲିଥିଲା, ତାର ମୂଳ କାରଣ ବୋଲି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତା ଛଡ଼ା ଜଣେ ଓଡ଼ିଆ ଏସ୍ଓଙ୍କ ପ୍ରତି ରାଜ୍ୟପାଳଙ୍କ ପୁଅର ଅମାନବୀୟ ଆଚରଣକୁ ନେଇ ମଧ୍ୟ ରାଜ୍ୟରେ ବିଜେପି ସରକାରକୁ ମଧ୍ୟ ଗୋଟେ ପ୍ରକାର ବଦନାମ ମୁଣ୍ଡାଇବାକୁ ପଡ଼ିଥିଲା। ତେବେ ନୂଆ ରାଜ୍ୟପାଳ ଡକ୍ଟର କମ୍ଭମପତି 2021 ଜୁଲାଇ 19 ତାରିଖରୁ ମିଜୋରାମର ରାଜ୍ୟପାଳ ମଧ୍ୟ ସେ ଅଛନ୍ତି। ଛାତ୍ର ରାଜନୀତିରୁ ତାଙ୍କର କ୍ୟାରିୟରକୁ ଯଦି ଆମେ ଦେଖିବା, ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ସେ ଆରମ୍ଭ କରିଥିଲେ। ତେବେ 1974 ଏବଂ 75 ମସିହାରେ ଜୟପ୍ରକାଶ ନାରାୟଣ ଆନ୍ଦୋଳନ ବେଳେ ଗିରଫ ହୋଇକି ସେ ମଧ୍ୟ 6 ମାସ ଜେଲ୍ ମଧ୍ୟ ଯାଇକି ଆସିସାରିଛନ୍ତି। 1999 ମସିହାରେ ବିଶାଖାପାଟଣାର ବିଧାୟକ ଭାବରେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ପରେ 2014 ବିଶାଖାପାଟଣା ଲୋକସଭା ଆସନରୁ ସଂସଦକୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ଯାହା ବର୍ତ୍ତମାନର ତାଜା ଅପଡେଟ୍ ଅଛି, ଯାହା ବର୍ତ୍ତମାନର ବିଗ୍ ବ୍ରେକିଂ ବୋଲି ଆମେ କହିପାରିବା, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବଦଳରେ ନୂଆ ରାଜ୍ୟପାଳ ହେବେ ଡକ୍ଟର ହରିବାବୁ କମ୍ଭମପତି। ମିଜୋରାମର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିକୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କ ପୁଅଙ୍କ ବିବାଦୀୟ କାର୍ଯ୍ୟ ପାଇଁ ରଘୁବର ବିବାଦ ଘରକୁ ଆସିଥିଲେ। ତେବେ ସେଇଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି ଏବଂ ନୂତନ ରାଜ୍ୟପାଳ ନିଯୁକ୍ତ କରାଯାଇଛି।